ଗାଁରେ ଆଉ ରହିବିନି। ନା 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 ନା, କାହିଁକି ରହିବୁ? କଣ ପାଇଁ ରହିବୁ? ଆଁ କିରେ, କାହାର ଶ୍ରାଦ୍ଧ କଲେ ଭାଇନା ଆସ, କାହାର ବାହାଘର ହେଲେ ଭାଇନା ଆସ, ଆଉ କଣ ଜାଣିଛ? କାହାର ଶୁଦ୍ଧ ଘରେ ବି ଭାଇନା ଆସ। କିରେ, ସବୁଥିରେ ଭାଇନାକୁ ଡାକୁଛନ୍ତି। ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। କେତେ ବାକି ଲେଖିବୁ? ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। ନାଇଁ ନାଇଁ ନାଇଁ, ହବନି, ଆଉ ହବନି। ପିଲା ଛୁଆ ଗୁଡ଼ା ଭୋକ ଉପାସ ଛୋଟ ଛୋଟ ହେଲେଣି, ଆଉ ରହି ହବନି। ଯଦି ରହିବିନି କଣ କରିବି? ହେଁ? ହଁ, ମନେ ପଇଲା। କିରେ, ଆମ ନଟଟା କୁଆଡେ ଯାଉଛି ତ? ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି। ତା ସାଙ୍ଗରେ ଗଲେ ହୁଅନ୍ତା। ସେଠି ତାକୁ କହିବା, ନବ କି ନାହିଁ କେଜାଣି, ଡାକିବା। ଆରେ ବାପା ନଟ କିରେ, ଏ ନଟ, ନଟ ମା। ଆଇଲାଣି ତ।
ଆଜ୍ଞା କକେଇ।
ହଁ।
ଏଇଠି ନମସ୍କାର ହଉଛି।
ଆୟୁଷ୍ମାନ ଭବ।
ଆଚ୍ଛା କକେଇ।
ହଁ।
କଣ ପାଇଁ ଡାକୁଥିଲ କି?
କଣ ପାଇଁ ଡାକୁଥିଲି କି?
ହଁ।
ଜାଣିଲୁ ବାପା?
ହଁ।
ଏଇ ଗାଁରେ ଶ୍ରାଦ୍ଧ କଲେ ମତେ ଡାକିବେ।
ତମକୁ ଡାକୁଛନ୍ତି।
ବାହାଘର ହେଲେ ମତେ ଡାକିବେ। ଆଉ କଣ ଜାଣିଛୁ? କାହାର ଶୁଦ୍ଧ ଘର ହେଲେ ମତେ ଡାକିବେ।
ତମେ ଶୁଦ୍ଧ ହରିଆ ବ୍ରାହ୍ମଣ ଆଦି କି?
ସବୁ ପ୍ରକାରିଆ।
ସବୁ ବିଦ୍ୟା ଜାଣିଛ। ହଁ, ହଉ, ତାପରେ କଣ ହେଲା?
କଣ କହୁନାହାନ୍ତି ଲାଷ୍ଟକୁ?
ହଁ।
ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତା ଲେଖି ଦିଅ।
ବାକି ଖାତାରେ ଲେଖିଦିଅ।
କେତେ ଲେଖିବୁ? ଲେଖି ଲେଖି ଆଉ ନାଇଁ।
ଇଏ ଗୁଡେ ଗାଇଥବ ଜଣା ପଡୁଛି ଆଉ।
ଆଉ ମୁଁ ଗାଉନି?
ଏ ଏଡେ ବଡ ମୌଜା ତମକୁ ଦଉନାହାନ୍ତି ମାନେ କଣ ତମେ ଗୁଡେ ଷୋଳ କରାକରେ ଫୋପାଡି ପକଉଥବ ଜଣା ପଡୁଛି ଆଉ।
ଯେତିକି ଜାଣିଛି ନା।
ହଁ, ହଉ, ତ ପଇସା ପକେଇଦେଲେ ସମସ୍ତେ ବ୍ରାହ୍ମଣ ହେଇଯିବେ ଆଉ କଣ। ହଉ ହେଲା।
ହଁ।
ଆଚ୍ଛା, କଣ କରିବ ବୋଲି ଭାବୁଛ?
କଣ ଭାବିଛି ଜାଣିଛୁ?
ଶୀଘ୍ର କୁହ, ଡେରି ହଉଛି।
ତୁ ଯୁଆଡେ ଯାଉଛୁ, ମତେ ଟିକେ ସାଙ୍ଗେ ନବୁନି?
ଇଏ ମୋ ପିଲା ମାଇପକୁ ମାରିବ ବୋଧେ ଜଣା ପଇଲାଣି ଆଉ।
ଆଉ ତୁ କଣ ଭାବୁଛୁ, ମୋ ପିଲା ମରନ୍ତୁ?
ଆଉ ପର ପିଲା ତ ମଲେ କଣ ମୋର ହାଣ୍ଡି ପଡୁଛି?
ଆମ ତୋର କଣ ଗଲା?
ହଁ।
ହଁ।
ହଁ, ଶିବକୁ ନାଗ ଦେଖାନି।
ଆଉ
ହେଲା, ଯାହା ହେଲାଣି ହେଲାଣି।
ହଁ।
ଆବେ ମୁଁ ତ ଏଇ ମାନେ ଆଉ ରହୁନି, ଏ 5 ଟଙ୍କା 2 ଟଙ୍କିଆ ବ୍ରାହ୍ମଣ ମୁଁ ନୁହଁ।
ତାହେଲେ କୁଆଡେ ଯାଉଛୁ?
ମୁଁ ସିଧା ପଳଉଛି ଗୟା।
ଗଇଆ?
ବସ୍ତା ସିଲେଇ କରିକି ଧରିକି ଆଉଛି।
ହଁ।
ହଁ, ତା ମୋ ସାଥିରେ ଆହୁରି ଦି ତିନି ଜଣ ଯାଉଛନ୍ତି।
ସତ ମିଛ?
ହଁ, ତମେ ତ ଏତେ ବାଟ ଯାଇପାରିବନି, ମୁଁ ଜାଣିଛି, ତମେ ଯିବନି।
ନାଇଁ, ମୁଁ ଯିବି।
ଯିବ?
ହଁ।
କେଜାଣି ଏଇରାକ ତମକୁ ଯଦି ନେବେ ନେବେ, ମୋ କିନ୍ତୁ ମନ ବାଛୁନି ତମେ ଏତେ ବାଟ ଯିବ ବୋଲି।
ପଳେଇବେନି ବେଶୀ।
ତାହେଲେ ମୁଁ ଡାକୁଛି, ସେମାନଙ୍କୁ ନେଇକି ପଳେଇବା, ଆଉ ଡେରି କରିବାନି। ଏ ଜଣକ ନାଁ ହଉଛି ହଲ ହଲି।
ହଁ ହଁ ହଁ
ଆଉ ଜଣକ ନାଁ ମୂଷା।
ମୂଷା।
ଆଉ ଜଣକ ନାଁ ଫୁରକୁଟିଆ।
ଫୁରକୁଟିଆ।
ହଁ, ଏ ତିନି ଜଣକ ଆସିଲେ ତ ଯାହା କାମ ଆଉ।
ହେଁ?
ହଁ।
ଡାକେ ଡାକେ।
ହଁ, ଡେରି କରିବାନି।
ଡାକିଲୁ ତୁ।
ଆବେ ହଲ ହଲି, ଆବେ ଫୁରକୁଟିଆକୁ ଧରିକି ଶୀଘ୍ର ଆସେ, ଆମେ ଗୟା ପଳେଇବା, ଏଠି ଆଉ ରହିବାନି।
ବାଲ।
ବୋଲୁ ଆଉ।
ଆମକୁ ଡାକିଲ?
ଗାଁ ଡାକୁକୁ ଡାକୁଥିଲି।
ଗାଁ ଯାକ ଏଇଠି ବଇସିନି।
ଆବେ ତୁ ଆଜି ଯାକେ ଚୁଚୁମା ଛାଡ଼ିନୁ?
ମୋ ସରିଗଲାଣି।
ତୋ ଜନ୍ମ ବେଳା ଭଲ ନୁହଁ ଜଣା ପଡୁଛି।
ଏଇଟା ମୁଁ କକେଇକି ଟିକେ ମାରିଦିଏ।
ହଁ।
କକେଇ।
ହଁ।
ମୁଁ ତମକୁ ଏଇଠି ଗୋଟେ ମାରିଲି।
ମାରିବୁ?
ହଁ।
ମାରିବୁ। ଭଲ ମାରୁଛି।
କକେଇ।
ହଁ।
ତମକୁ କିଛି ହେଲି।
ହବୁ ହଉ।
ପେନ୍ଦା କକେଇ।
କଣ?
ପେନ୍ଦା କକେଇ।
ମୋ ନା ସେଇଟା।
ତମ ପଛରେ କଣ ହେଇଛି?
ମୋର ହଉଛି ଦେଖାଯାଉଛି।
କକେଇ।
ହଁ।
ଫୁରକୁଟିଆ କଣ ଗୋଟେ ଲଗେଇ ଦେଇଛି ତମ ଠେଇ।
ସତରେ ହଉଛି ମା? ହଁ ରେ ବାପା।
କଣ ମୁଁ ହାତ ଦେଖେ।
କକେଇ, ଏଇଟା ତମ ଘର ଲୋକର ଜଣା ପଡୁଛି ଆଉ।
ହେଇଥାବ।
ଆଁ?
ହେଇଥାବ।
ଏଟା ତ ଧରିକି ଆଇଛ।
ନାଇଁ ମ।
ହଉ।
ଏଇଠି କକେଇ।
ହବନି।
ହଁ ହଁ ହଉ ହଉ ହଁ ହଁ ହଁ।
ବାଲା।
ଏଇଟା ବାଜିଲା କି ହଂସ?
ବାଜିନି।
ବାଜିଲା।
କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି? ଇଏ ଯୋଉ ଭଳିଆ ବ୍ରାହ୍ମଣ ଆମେ ନୁହଁ କି, ଏଇ ଗାଁରେ ଦଉନାହାନ୍ତି କିଛି ଦାନ ଦକ୍ଷିଣା। ହେଲା, ମୁଁ ଭାବିଛି ଗୟା ପଳେଇବା।
କେତେ କଣ ଭିକ ମାଗିବା?
ଭିକ ମାଗିବା।
ଆଉ କଣ କରିବା?
ବୋଝରେ ମୁଣ୍ଡେଇକି ଆଣିପାରିବୁନୁ ମ?
ଆଣିବା।
ହଁ।
ତାହେଲେ ଆମେ ଯିବୁ।
ଯିବୁ ଯେ।
ହଁ।
ତୁ ପାନିଆଟା ଆଣିକି ମୁଣ୍ଡ ରାକ କୁଣ୍ଡେଇଲୁନୁ।
ମୁଁ ଆଣିଥାନ୍ତି, ଆଇ ପରା ଝାଡୁ ପଡିଲା।
ହଁ, ହଉ ହେଲା, ତା ଦେଇପାରିବାନି, ପଳେଇବା।
ଯିବାରି।
ହଁ।
କକେଇଙ୍କର ସ୍ତ୍ରୀ ନୁହଁ କି, ବାଟରେ ଆଇଲା ବେଳକୁ ଦେଖା ହେଲେ ତମ ଜିନିଷ ଦେଇକି ନେଇଯା।
କଣ ଦେଇଛି?
ତମ ଜିନିଷ।
ମୋ ଜିନିଷ କଣ ଦେଖି?
କକେଇ, ଏରା ଗାମୁଛା ଲୁଗା ରାକ ଦେଇଥିବେ ଜଣା ପଡୁଛି ଆଉ।
ହଁ।
ହଉ, ଭଲରେ କାନ୍ଧରେ ପକେଇ ଦିଅ।
କକେଇ।
ମୋ ସାର୍ଟଟା ଛାଡ଼ିକି ଆଣିଛି।
ହଁ, ତମ ସାର୍ଟଟା ଦେଇଥିଲି, ହାତଟେ ତମ ପିନ୍ଧେଇ ଦେବି।
ହାତ ଦେଖିବି। ହଉ ହଉ। ଆରେ କାଳୁ, ଏଇଟା କଣ ଟାଇଟ୍ ହଉଛି? ହେଁ? ଏଇଟା କଣ?
କକେଇ, ଶାଢ଼ୀ ଦେଖିକି ମାରିଚାଲ।
ଏଇଟା ଏତେ ଟାଇଟ୍ କଣ? ମୋଟା ତ ଏତେ ଟାଇଟ୍ ନୁହଁ।
ପେନ୍ଦା କକେଇ,
ହଁ, କଣ?
ତମ ଘର ଲୋକକୁ ଆଉ ବାଗ ଦେଖାଯାଉନଥିବ।
ନାଇଁ, ତାକୁ ଦେଖାଯାଉନି।
ଦେଖାଯାଉନି?
ନାଇଁ।
ଆହା, ତମର ଯୋଉ ଆଖି, ତମେ କେମିତି ବାହା ହେଲ ତାକୁ? ହଁ, ଏରା ତା ଜିନିଷ ଗୁଡାକ ତମକୁ ଦେଇ ଦେଇଛି।
କା ଜିନିଷ କଣ
ଏ ସାୟା ବ୍ଲାଉଜ ଗୁଡାକ ଭୁଲରେ ଦେଇ ଦେଇଥିଲି, ଏରାକ କୁଆଡେ?
ଆରେ ଫୁରଫୁଟିଆ ଆଇଲୁ, ଫୁରଫୁଟିଆ।
ଆଇଲି।
ତାର ସବୁ ନାଟ ଜଣା ପଡୁଛି।
ମୋର ପୁରା ଶାଢ଼ୀ।
ଆରେ ତାକୁ ସିନା ଦେଖାଗଲାନି।